ଅନୁରୋଧ କରୁଛି, ଏ ଦରଦାମ ବୃଦ୍ଧି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମହୋଦୟ ଇଏ ଆଗେ ଏ ଟଙ୍କାଟା ଦିଅନ୍ତୁ, କାହିଁକିନା ଏବେ ବି କେନ୍ଦ୍ର କେତେ ଟଙ୍କା ଦେଇଛି, ଯେଉଁଟା ଦେଇସାରିଲେଣି, ଚାଷୀଙ୍କୁ ଦେଲେ, ସୁଭଦ୍ରା ଯୋଜନାକୁ ଦେଉଛନ୍ତି। ଏମାନଙ୍କ ଦୁଃଖଟା ଶୁଣନ୍ତୁ, ଏମାନଙ୍କୁ ତୁରନ୍ତ ଏ ଟଙ୍କାଟା ଦିଅନ୍ତୁ। ମୁଁ ନାରାୟଣ ଚନ୍ଦ୍ର ନାୟକ, ଗରିବଙ୍କର ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୁଁ ସଦାବେଳେ ବର୍ତ୍ତମାନ ଟୋକା ଭଳିଆ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ବିଜେପି ସରକାରଙ୍କୁ ଅନୁରୋଧ କରୁଛି, ବିଶେଷ କରି ମୁଖ୍ୟମନ୍ତ୍ରୀ, ଆପଣ ଯେତେବେଳେ ନିର୍ବାଚନରେ ଇସ୍ତାହାର ଦେଲେ, ଏଇ ଯେଉଁ ଭତ୍ତା କହିଲେ 3000 3500 ଦେମୁ, ଏ କୃଷକଙ୍କୁ ଦେମୁ କି ମହିଳାମାନଙ୍କୁ ଦେମୁ, ଯାହା କହିଲେ, ବର୍ତ୍ତମାନ ଆଡ଼ଭର୍ଟାଇଜ୍ ମୁଁ ଡେଲି ଦେଖୁଛି ଏଇ ଯେଉଁ ଟିଭିରେ, ସରକାର ଆମ କଥା ରଖିଲେ, ଯାହା କହିଥିଲେ ଆମ 800 ଟଙ୍କା ଅଧିକା ଦେଲେ, 3100 ଟଙ୍କା ଆମେ ପାଇଛୁ, ଚାଷୀମାନେ ଖୁସି। ସେଇଟା ଖୁସି ବୋଲିକି ଆପଣଙ୍କ ଆଡ଼ଭର୍ଟାଇଜ୍ ଦେଉଛି ଏଇ ଯେଉଁ ଟିଭିରେ ଆମେ ଦେଖୁଛୁ, ଭଲ କଥା ଆପଣ ଦେଇଛନ୍ତି, ଲୋକମାନେ ଭଲ କହିଲେ, ସେଥିରେ ଆମର କିଛି ଦୁଃଖ ନାହିଁ। କିନ୍ତୁ ମୋର ଦୁଃଖ ହେଉଛି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣ ଯେଉଁ 3000 3500 କହିଥିଲେ, ଯେଉଁ 3500ଟା 80 ବର୍ଷରୁ ଉର୍ଦ୍ଧ୍ୱକୁ ଦେଲେ ଠିକ୍ ଅଛି, କିନ୍ତୁ ଆପଣ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ 30,000 3000 ଟଙ୍କାଟା ଦେବାକୁ କହିଥିଲେ, ସେଟା ତୁରନ୍ତ ଦିଅନ୍ତୁ। ସେତେବେଳେ ବି ଆପଣଙ୍କୁ ସାମ୍ବାଦିକମାନେ କୋଶ୍ଚିନ୍ କରିଛନ୍ତି, ଆପଣ କହିଲେ ନା ନା, ଆମେ ପ୍ରଧାନମନ୍ତ୍ରୀ ସାଙ୍ଗରେ କଥା ହେଇ ସେ ଟଙ୍କାଟା ସାଙ୍କସନ୍ ହେଇଛି, ଆମେ ଆସିଲା ବେଳେ ନିଶ୍ଚିତ ଦେବୁ, ଆପଣ ଏକଥା କହିଥିଲେ। ଆଜି ପର୍ଯ୍ୟନ୍ତ ଆପଣ ଟାଲଟୁଲ ନୀତି କରି 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଦେଇଦେଲେ, କିନ୍ତୁ 60ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁ 3000 ଟଙ୍କା ଦେବାଟା ଆପଣ ବର୍ତ୍ତମାନ ଦେଉନାହାନ୍ତି। ଆ ଦ୍ୱାରା ବୁଢ଼ା ବୁଢ଼ୀ, ଛୋଟା କେମ୍ପା, ବିଧବା ମହିଳା, କଳାକାର ସେମାନେ ବହୁତ ଦୁଃଖରେ ଅଛନ୍ତି। ମୁଁ ପୁଣି ବି ଏବେ ବଜେଟ୍ ହେଲା ବି କେନ୍ଦ୍ର ସରକାର ଆପଣ ଟଙ୍କା ଦେଇଛନ୍ତି, ଆପଣ ଯାହା କରନ୍ତୁ କାହିଁକି, ଯେଉଁ ସଂଗ୍ରାମୀ 20,000 ତାଙ୍କୁ ସ୍ୱାସ୍ଥ୍ୟ ବୀମା ଦେବା ପାଇଁ କହୁଛନ୍ତି, ସେଟା ଦିଅନ୍ତୁ, ଆମର କିଛି ସେଥିରେ ଦୁଃଖ କରିବାର ନାହିଁ। କିନ୍ତୁ ସଂଗ୍ରାମୀମାନଙ୍କୁ ଦେବା ପୂର୍ବରୁ ଯେଉଁମାନେ ବୁଢ଼ା ବୁଢ଼ୀ ଖାଇବାକୁ ପାଉନାହାନ୍ତି, ଔଷଧ ଟିକେ କିଣିବାକୁ ପାଉନାହାନ୍ତି, ଜଣେ ବିଧବା ତାର ଭରସା କେହି ନାହିଁ, ଜଣେ କଳାକାର ସେ କଳାକୁ ଧରିକି ବଞ୍ଚିଛି ଏ ଦୁନିଆରେ, ତ ସେଇମାନଙ୍କୁ ତୁରନ୍ତ ଏଇ ଯେଉଁ ବଜେଟ୍ରେ ଟଙ୍କା ଆଇଛି, ପୂର୍ବରୁ ଆସିଥିଲା, ଆମେ ଆପଣଙ୍କଠୁ ହିସାବ ମାଗୁନୁ, କିନ୍ତୁ ମୋର ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଏ ଯେଉଁ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ 3000 ଟଙ୍କାଟା ତୁରନ୍ତ ଦିଅନ୍ତୁ। ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ। ଆଉ ଜଗନ୍ନାଥଙ୍କ ଦେଶର ମୁଖ୍ୟମନ୍ତ୍ରୀ ତୁମେ କହିଥିବା କଥାଟା ରଖିଲେ, ଯେଉଁ ଜଗନ୍ନାଥ ନିଜେ ଉପାସ ଶୋଇକି ବନ୍ଧୁମାନଙ୍କୁ ଦେଇଥିଲେ, ଆପଣ ସେଇ ଦୃଷ୍ଟିରୁ ଟିକେ ବିଚାର କରନ୍ତୁ, ସେଇ ଦେଶର ମୁଖ୍ୟମନ୍ତ୍ରୀ ଆପଣ। ତେଣୁ କହିଥିବା କଥା 60ରୁ 80 ବର୍ଷ ପର୍ଯ୍ୟନ୍ତ 3000 ଟଙ୍କାଟା ତୁରନ୍ତ ଦିଅନ୍ତୁ। ଦେଲେ ଏ ବୁଢ଼ା ବୁଢ଼ୀ, ଏ ମହିଳା, କଳାକାର ଏମାନେ ଟିକେ ଉପକୃତ ହେବେ, ସେ ଆପଣଙ୍କୁ ବାଇ ବାଇ କରିବେ। ଆଜି ଯଦି ଚାଷୀ ଆପଣଙ୍କୁ ଧନ୍ୟବାଦ ଦେଉଛି, କାଲି ଏମାନେ ବି ଆପଣଙ୍କୁ ଧନ୍ୟବାଦ ଦେବେ। ତେଣୁ ମୋର ବ୍ୟକ୍ତିଗତ ଅନୁରୋଧ ଆପଣଙ୍କୁ, ତୁରନ୍ତ ଏଇ ପଇସାଟା ଯେଉଁ କେନ୍ଦ୍ର ବଜେଟରୁ ଟଙ୍କା ହେଇଛି, ଏମାନଙ୍କ ଦୁଃଖଟାକୁ ଆଗେ ଆପଣ ଶୁଣନ୍ତୁ। ସେଇଟା ନିଶ୍ଚିତ କଥା, କାହିଁକିନା ଗ୍ରାମାଞ୍ଚଳ ଲୋକମାନେ ବେଶୀ ଦୁଃଖରେ ଅଛନ୍ତି। କାହିଁକିନା ଗ୍ରାମାଞ୍ଚଳରେ ଯେଉଁ ବୁଢ଼ା ବୁଢ଼ୀ, ଯେଉଁ ବିଧବା ମହିଳା, ଯେଉଁ କଳାକାର, ସେ ଗ୍ରାମାଞ୍ଚଳରେ ତାଙ୍କୁ କହିଥିବା କଥାଟା ନ ଶୁଣିଲେ ସେମାନେ ନିଶ୍ଚୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ। ଏଇଟା ସୁନିଶ୍ଚିତ କଥା ଯେ ସରକାର ଭୋଟ ନ ପାଉ କି ପାଉ, ଆମେ ନିରପେକ୍ଷ ହିସାବରେ ଯେତେବେଳେ ଆନ୍ଦୋଳନ କରୁଛୁ ଆମେ ଶେଣେ ଯାଉନୁ। କିନ୍ତୁ ଏଇଟା ଯଦି ନ କରନ୍ତି, ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନ ବେଳେ ବିଜେପି ସରକାରଙ୍କର ବିପୁଳ ପରିମାଣରେ କ୍ଷତି ହେବ, ଯେଉଁ କ୍ଷତିଟାକୁ ସେ ଭରଣା କରିପାରିବେନି। କାହିଁକିନା ସିଏ ଲୋକଙ୍କୁ କହିଥିଲେ ନା, ଲୋକଙ୍କୁ ସିଏ କହିଥିଲେ, ଯଦି ନଦେବେ କାଲି ସକାଳୁ ଯଦି ଭୋଟ ପାଇଁ ଯିବେ, ସେମାନଙ୍କର ଆନ୍ତରିକତା କେମିତି ତାଙ୍କ ପ୍ରତି ରହିବ? ଏ ନିଶ୍ଚୟ ତାଙ୍କ ବିରୁଦ୍ଧରେ ଯିବେ। ଏଟା ନିଶ୍ଚୟ ଆନ୍ଦୋଳନରେ ଆସ୍ତେ ଆସ୍ତେ ଯିବ। ଆମେ ତ ବିଧାନସଭା ଆରମ୍ଭ ହେଲା ପରେ ଯଦି ସରକାର ନ ଦିଅନ୍ତି, ଆମେ ତ ଧାରଣା ଦେବୁ, ବିଧାନସଭାରେ ବିକ୍ଷୋଭ କରିବୁ, ଆମେ ତ ଧାରଣା ଦେବୁ, ଆମେ ବିକ୍ଷୋଭ କରିବୁ।
ଧାରଣା ଦେବେ ସବୁ,
ଆମକୁ ଓଡ଼ିଶାର ଚାରିଆଡ଼ୁ ବି ଫୋନ୍ ଆସୁଛି ଯେ ଆପଣ ଏ ଯେଉଁ କହିଥିଲେ ଆଜି ପର୍ଯ୍ୟନ୍ତ କାହିଁ କିଛି କରୁନାହାନ୍ତି। ଆମେ ତାଙ୍କୁ କହିନୁ ମା, ବର୍ତ୍ତମାନ ଆମେ ଯାଇକି ଭୁବନେଶ୍ୱରରେ ବିକ୍ଷୋଭ କଲେ ଆମକୁ ଶୁଣିବ କିଏ? ବିଧାନସଭା ଯେତେବେଳେ ଚାଲୁଥିବ, ମୁଖ୍ୟମନ୍ତ୍ରୀ ଥିବେ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ଥିବ, ଆମେ ତାଙ୍କରି ଆଗରେ, ବିରୋଧୀ ଦଳ ଥିବ, ଆମେ ତାଙ୍କରି ଆଗରେ ଆମ ଦୁଃଖ ପ୍ରକାଶ କରିବା। ଆଉ ନିଶ୍ଚୟ ମୋର ଆଶା ଯେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆର ଗୋଟେ କିଛି ସମାଧାନ ବାଟ ବାହାର କରିବେ, ନହେଲେ ପଞ୍ଚାୟତ ମ୍ୟୁନିସିପାଲିଟି ଆଉ ଚାରିଆଡ଼େ ନିଶ୍ଚିତ ଏଇଟା ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନଟା ଆସ୍ତେ ଆସ୍ତେ ଟେକିଲାଣି। କିନ୍ତୁ ଆମେ କହୁନୁ ଯେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଉ କି ସରକାରକୁ ହଟାଯାଉ, ଆମେ ସେ କଥା କହୁନୁ। ଆମେ କହୁଛୁ ତୁରନ୍ତ ଏମାନଙ୍କୁ ଦିଅନ୍ତୁ, କାହିଁକି ଆପଣ କହିଥିଲେ ନା, ତେଣୁ ଅଧା ପୁଣି ଦେଇଛନ୍ତି, ଆଉ ଟାଲଟୁଲ ନୀତି କାହିଁ କରୁଛନ୍ତି? 60ରୁ 80 ବର୍ଷ ପର୍ଯ୍ୟନ୍ତ 3000 ଟଙ୍କା ଦେଇଦେବେ, ଆଗରୁ ତ 80ରୁ ଉର୍ଦ୍ଧ୍ୱକୁ 3500 ଟଙ୍କା ଦେଇ ସାରିଛନ୍ତି।
ତେଣୁ ଏ ଟଙ୍କାଟାରେ ଟାଳଟୁଳ ନୀତି କରିବାଟା ଖରାପ। କିଛି ଲୋକଙ୍କୁ ଦେବା, କିଛି ଲୋକଙ୍କୁ ନ ଦେବା। ଯେମିତି କାଳିଆ ଯୋଜନା ନବୀନ ପଟ୍ଟନାୟକ କଲେ, ସହରାଞ୍ଚଳ ଚାଷୀ ପାଇବେ ନାହିଁ, ଗ୍ରାମାଞ୍ଚଳ ଚାଷୀ ପାଇବେ। ଗ୍ରାମାଞ୍ଚଳ ସହରାଞ୍ଚଳକୁ ଦୁଇ ଭାଗ କରିଦେଲେ ଏଇ ଯେଉଁ ନବୀନ ପଟ୍ଟନାୟକ ମହୋଦୟ, ଆଜି ଭୋଗୁଛନ୍ତି। ସେମିତି ଆପଣଙ୍କୁ ଅନୁରୋଧ, ଆପଣ ତୁରନ୍ତ 60 ବର୍ଷ 80 ବର୍ଷ ପର୍ଯ୍ୟନ୍ତ ଯେଉଁ କହିଥିଲେ 3000 ଟଙ୍କା ଦିଅନ୍ତୁ। ଯେଉଁଭଳି 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଦେଇ ସାରିଲେଣି, ତେଣୁ ଏମାନଙ୍କୁ କାହିଁ ଦେବେନି? ସେଇ ଗୋଟିଏ କଥାର ଅଧା ଲୋକ ପାଇବେ, ଅଧା ଲୋକ ପାଇବେନି କାହିଁ? ତେଣୁ ତୁରନ୍ତ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛି, ତୁରନ୍ତ ଏହାର ଗୋଟେ ସମାଧାନ କରନ୍ତୁ। ଆ ଦ୍ୱାରା ଏ ଯେଉଁ ବୁଢ଼ା ବୁଢ଼ୀ, ଏ ଯେଉଁ ବିକଳାଙ୍ଗ, ଏ ଯେଉଁ ବିଧବା, ଏମାନେ ଉପକୃତ ହେବେ। ସେ ସରକାରଙ୍କୁ ବାଏ ବାଏ କରିବ କିଏ? ଏଇମାନେ କରିବେ ନା। ମୋହନ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ 3000 ଦେବା, ଆମକୁ 1000 ଟଙ୍କା ନବୀନ ପଟ୍ଟନାୟକ ଦେଉଥିଲା, ଯାହା ହଉ ଆମେ 3000 ଟଙ୍କା ପାଇନୁ, ମୋହନ ମାଝୀ ସରକାର ପାଇଁ ଆମେ ଉପକୃତ ହେଲୁ। ସିଏ ତ ସରକାରକୁ ବାଏ ବାଏ ଦେବେ। ଆମେ ତ ସରକାରଙ୍କୁ କହୁଛୁ ଆପଣ ଏଇଟା ଦିଅନ୍ତୁ, ବାଏ ବାଏ ନିଅନ୍ତୁ। ଆମର କିଏ ସରକାରର ଏ ଯେଉଁ ଆସିବ ନ ଆସିବ ଆମେ ସେ ଧାରଣାରେ ନାହୁଁ। ଆମେ ସାଧାରଣ ଲୋକ। ଆମେ ଆପଣ କହିଥିବା କଥା କରନ୍ତୁ, ଜନସମର୍ଥନ ଆପଣଙ୍କ ପଛରେ ରହୁ। ଆପଣ ଇଏ ଦୁଃଖୀ ଗରିବଙ୍କ କଥା ଶୁଣନ୍ତୁ।
ଶେଷରେ କ'ଣ କହିବେ? ବର୍ତ୍ତମାନ ଦରଦାମ ବୃଦ୍ଧି ହେଲାଣି, ବୃଦ୍ଧି ହେଇକି ବର୍ତ୍ତମାନ ହନ୍ତସନ୍ତ ଏଇ ଯେଉଁ ଅସହାୟ ଲୋକମାନେ ଅଛନ୍ତି, ଗରିବ ଲୋକ, ଲୋକଟି ଅପେକ୍ଷା କରିଥିଲା ତା ଭତ୍ତାଟା 3000 ପାଇଲେ ସେ ତା'ର ଘର ଖର୍ଚ୍ଚ ମେଣ୍ଟେଇ ପାରିବ ବୋଲି, ସେଥିପାଇଁ ସେ ବର୍ତ୍ତମାନ ବହୁତ କଷ୍ଟରେ କାଳାତିପାତ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଏ ବର୍ଷେ ହେଲା ବଢ଼ି ବଢ଼ି ସବୁ ଜିନିଷର ରେଟ୍ ବରଂ ଚାଲିଛି, କେଉଁଟା କମୁନାହିଁ, କେଉଁଟା କମୁନାହିଁ। ବରଂ ସେମାନେ ବେଳେବେଳେ ବିଭ୍ରାଟ କରୁଛନ୍ତି। ଆମେ 4 ଟଙ୍କା, ତାଙ୍କର ଖାଦ୍ୟ ମନ୍ତ୍ରୀ କହିଲେ ବାଲେଶ୍ୱରରେ ଆମେ 4 ଟଙ୍କାରେ ବାଇଗଣ କିଣୁଛୁ, କିନ୍ତୁ ଆମେ ତ ଏଠି 40 ଟଙ୍କାରେ ବାଇଗଣ କିଣୁଛୁ। ସେ ଯେଉଁ ମିଛ କଥା ତାଙ୍କରି ମନ୍ତ୍ରୀମାନେ କହୁଛନ୍ତି, ସେଇଟା ଠିକ୍ ନୁହଁ, ସେଇଟା ଲୋକ ଗ୍ରହଣ କରିବେନି। ତେଣୁ ବର୍ତ୍ତମାନ ଯେଉଁ ଦର ବଢ଼ି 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 ଚାଲିଛି, ଆପଣ କାଲି ଦରମା ନେଲେ, ଆପଣ ଦରମା ଯେତିକି ଡିମାଣ୍ଡ କରିଥିଲେ ଚା ଚାହିଁ 75,000 ଟଙ୍କା ଆପଣ ଦେଲେ, ଆପଣ ସେଥିରେ ବି ପାଇବେ 75 ଅଧିକା। ଯେତିକି ଟଙ୍କା ଦରକାର ଥିଲା ସବୁ ରାଜନୀତି ଦଳ ଏକାଠି ହେଲ, ସେତିକି ପରେ ବି ଆହୁରି 75,000 ଟଙ୍କା ଅଧିକା ନେଲ। ଇଏ ଗରିବ ଲୋକଙ୍କୁ କାହିଁ ଦେବନି? ତୁମେ ଯଦି ନେଇପାରୁଛ ତାହେଲେ ଗରିବ ଲୋକମାନଙ୍କୁ ଦେବନି କାହିଁ? ନବୀନ ପଟ୍ଟନାୟକ ଯେଉଁ କରିଦେଇଛି, ଦିନକୁ 1000 ଟଙ୍କାରେ ଦିନକୁ କେତେ ପଇଲା? ଚାଉଳ 5 କିଲୋ ମାସରେ ସେ ଗରିବ ଲୋକ ବଞ୍ଚିବେ କେମିତି? ସେ ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ, ସେ ମନ୍ତ୍ରୀ ବିଜେପି ସରକାର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କର 2 ଜଣ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ବିଚାର କରନ୍ତୁ, 1000 ଟଙ୍କାରେ 5 କିଲୋ ଚାଉଳରେ ଏ ବୁଢ଼ା ବୁଢ଼ୀ ବଞ୍ଚିବେ କି? ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଏ ଦରଦାମ ବୃଦ୍ଧି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମହୋଦୟ ଇଏ ଆଗେ ଏ ଟଙ୍କାଟା ଦିଅନ୍ତୁ, କାହିଁକିନା ଏବେ ବି କେନ୍ଦ୍ର କେତେ ଟଙ୍କା ଦେଇଛି, ଯେଉଁଟା ଦେଇସାରିଲେଣି, ଚାଷୀଙ୍କୁ ଦେଲେ, ସୁଭଦ୍ରା ଯୋଜନାକୁ ଦେଉଛନ୍ତି, ଏମାନଙ୍କ ଦୁଃଖଟା ଶୁଣନ୍ତୁ, ଏମାନଙ୍କୁ ତୁରନ୍ତ ଏ ଟଙ୍କାଟା ଦିଅନ୍ତୁ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି, ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.